ତେବେ ଭୂମିହୀନମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ମୋ ଘର ଯୋଜନାରେ ଆପଣମାନଙ୍କୁ ଫଟୋ ଅପଲୋଡ଼ କଲେ ଆପଣମାନଙ୍କୁ ଘର ମିଳିଯିବ। ତ ଆପଣମାନଙ୍କୁ ଜମି ପଟ୍ଟା ଦରକାର ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଯାହାର ମୁଁ ସର୍ବପ୍ରଥମେ ଯାହା ବି ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଯେଉଁମାନଙ୍କର ମୋ ଘର ଯୋଜନାରେ ଆପଣମାନଙ୍କର ବା ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନଙ୍କୁ ଘର ମିଳିନାହିଁ, ତ ଏଠି ଆପଣମାନେ ଆଧାର ନମ୍ବର ଦେଇକି ଆପଣମାନଙ୍କର ସ୍ଥିତି ଜାଣିପାରିବେ। ଆଉ ଆପଣମାନଙ୍କୁ ଫଟୋ କେମିତି ଅପଲୋଡ଼ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ତେବେ ସର୍ବପ୍ରଥମେ ମୋ ଘର ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତେବେ ଆପଣମାନଙ୍କୁ ଯାଇକି ମୋ ଘର ଆପ୍ରେ ଆପଣମାନଙ୍କୁ ନିଜର ଫଟୋ ଅପଲୋଡ଼ କରିକି, ଆପଣମାନେ ଯଦି ଭୂମିହୀନ, କେବଳ ଏଇଟା ଭୂମିହୀନ ପାଇଁ ଅପଡ଼େଟ୍ ଆସିଛି, ଭୂମିହୀନମାନଙ୍କୁ ଘର ଯୋଗାଇ ଦିଆଯିବ ପଟ୍ଟା ସହିତ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆମ ପ୍ରଧାନମନ୍ତ୍ରୀ ଆବାସ ପଟ୍ଟା ଦରକାର ନାହିଁ ଆପଣମାନଙ୍କୁ, ଯେଉଁ ଜମିବାଡ଼ିର ପଟ୍ଟା ଦରକାର ନାହିଁ। ଆମ ଘର ଆପ୍ରେ ଫଟୋ ଅପଲୋଡ଼ କଲେ 3 ଦିନରେ ପହଞ୍ଚିବ ଆପଣଙ୍କ ପାଖରେ, ଯେଉଁ ଭେରିଫିକେସନ୍ ହେଇଯିବ ଦେଇକି ଆପଣମାନଙ୍କୁ। ଯଦି ଜମି ପଟ୍ଟା ନଥିବ, ତେବେ ଆପଣମାନେ ଜମି ପଟ୍ଟା ଦରକାର ନାହିଁ, କାରଣ ମୋ ଘର ଯୋଜନାରେ ପଟ୍ଟା ନଥିଲେ ଆପଣମାନଙ୍କୁ ଦିଆଯାଉନଥିଲା। ତାପରେ ଅନେକ ଚାଷ, ଅନେକ ଭାଇମାନଙ୍କର ଜମି ନଥିଲା, ଯାହାଫଳରେ କି ସେମାନେ ଘର ଖଣ୍ଡେ ପାଇପାରୁନଥିଲେ। ତ ସେଥିପାଇଁ ଭୂମିହୀନମାନଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଭିତ୍ତିରେ ଜାଗା ସହ ଘର ଯୋଗାଇ ଦିଆଯିବ। ଡିସେମ୍ବର 31 ସୁଦ୍ଧା ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଏଥିରେ ଅନ୍ତର୍ଭୁକ୍ତ ହେବେ। ଦେଖନ୍ତୁ, ମୋ ଘର ଆପ୍ରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଫଟୋ ଅପଲୋଡ଼ କରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି କେମିତି ମୋ ଘର ଆପ୍ରେ ଆପଣମାନେ ନିଜର ଫଟୋ ଅପଲୋଡ଼ କଲା ପରେ ଆପଣମାନଙ୍କୁ କ'ଣ ତାପରେ ରହିଛି କ୍ରାଇଟେରିଆ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ, ମୋ ଘର ଆପ୍ରେ ଆପଣମାନେ ପ୍ଲେ ଷ୍ଟୋରରୁ କେମିତି ଡାଉନଲୋଡ଼ କରିବେ, ମୁଁ ସବୁକିଛି ବତେଇ ଦେଉଛି। ତେବେ ଏଇଠି ଆପଣମାନେ ପ୍ଲେ ଷ୍ଟୋରରେ ମୋ ଘର ଆପ୍ ଦେଖନ୍ତୁ। ଯେଉଁ ମୋ ଘର ଆପ୍ ମୁଁ ଆପଣମାନଙ୍କୁ ଜୁମ୍ କରିଦେଉଛି, ସରି, ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୋ ଘର ଆପ୍ ଆପଣମାନେ ଓପନ୍ ବା ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ। ଡାଉନଲୋଡ଼ କଲା ପରେ ଏବେ ଏଇଠି ଆପଣମାନଙ୍କୁ ଓପନ୍ ଆସିବ। ଓପନ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କିମ୍ବା ମୋବାଇଲ୍ ନମ୍ବର ଲେଖନ୍ତୁ। ତ ଏଇଠି ଆପଣମାନେ ନିଜର ମୋବାଇଲ୍ ନମ୍ବରଟି ଦେଇଦେବେ। ଆପଣମାନେ ଯଦି ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଲା ପରେ ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ନିଜର ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର ଦେଲା ପରେ ଏଇ ଯେଉଁ ଆସୁଛି R1P2SK, ଏମିତି ଆପଣ ମୋବାଇଲଟା ଗୋଟେ ଆସିବ। ତ ସେଇଟାକୁ ଆପଣମାନେ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିପାରୁନି ଯେ କି ମୋ ପାଖରେ କୌଣସି ଲଗ୍ଇନ୍ ID ନାହିଁ ବା ନମ୍ବର ନାହିଁ। ଯଦି ଆପଣମାନଙ୍କର ନମ୍ବର ଅଛି ବା ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ୍ ନମ୍ବରଟି ଆପଣମାନେ ଦେଇଦିଅନ୍ତୁ। ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବତେଇଦେବି। ଯେଉଁ ଭାଇମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ତାକୁ କେମିତି ଫଟୋ ଅପଲୋଡ଼ କରିବେ, ମୁଁ ତାକୁ ହ୍ୱାଟ୍ସଆପ୍ରେ ମଧ୍ୟ ବତେଇଦେବି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଫଟୋ ଅପଲୋଡ଼ କରିବେ ଭୂମିହୀନମାନେ, ତ ସେମିତି ତ ମୋତେ ଆପଣମାନେ କମେଣ୍ଟ ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି। ତ ଆଉ ଯଦି ଅଧିକ କିଛି ଆପଣମାନଙ୍କୁ ଜାଣିବାକୁ ଚାହିଁଲେ, ତ ଆପଣମାନେ ମୋବାଇଲରେ ଯେଉଁମାନେ ଜାଣିପାରୁନାହାନ୍ତି କେମିତି କ'ଣ ହେବ, ତେବେ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଡିଟେଲ୍ସ ବୁଝିପାରନ୍ତୁ, ବେଟର୍ ହେବ। ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ଆପଣମାନେ ମୋବାଇଲରେ କଲେ ଆପଣମାନେ ଜାଣିପାରିବେ। ଯେଉଁ ଚାଷୀ, ଯେଉଁ ଭାଇମାନେ ଜାଣିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ, ଫଟୋ ଅପଲୋଡ଼ କରିପାରିବେ। ଆଉ ଆପଣମାନଙ୍କୁ କହିଦେଉଛି, 31 ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ ଏହି ଯେଉଁମାନେ ପାଇନାହାନ୍ତି ଘର, ତ ସେମାନଙ୍କୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବ। ତ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ତେବେ ଆପଣମାନେ ନିଶ୍ଚିତ ଭାବରେ ଯାଇକି CSC ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଆଉ ଯଦି ମୋ ଦ୍ୱାରା ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବରଟି ଦେଲା ପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କିଛି ବତେଇଦେବି। ତ ଯଦି ଅପଡ଼େଟ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନେ କରିପାରିବେ। ଯେଉଁ ଚାଷୀମାନେ କରିପାରିବେନି, ସେମାନେ ମଧ୍ୟ ଆପଣମାନେ ଜଣାନ୍ତୁ। ତ ବୁଝିପାରିଲେ ତ? ଆଉ ଯଦି କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।